ନମଃ। ଭଜୁ କି ନା ରାମ ନାମ ରେ ରାଜନ, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ ରାଜନ, ବାନ୍ଧି ନେବ କାଳ ଯମ। କାଳ ଯମ ବଡ଼ଟି ଦାରୁଣ, ନ ଜାଣଇ ଦୁଃଖ ସୁଖ। ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର କୁମରରେ, କେ କାନ୍ଦିବ ଦିନ ବାର। ମୁହିଁ ମାତା ତୋର ନିରନ୍ତେ କାନ୍ଦିବି, ମରିବାର ଜଗା ମୋର। ଆଉ ଦିଅ ଗୋ ମା ମାଉସୀ, ଦିଅ ଅନ୍ନ ଦାନ। ଦିଅ ଗୋ ମା ମାଉସୀ, ଦିଅ ଅନ୍ନ ଦାନ। କାଳେ ଅନ୍ନ ଦେଲେ ହେବ ମହାପୁଣ୍ୟ ଗୋ ଜନନୀ। ମୁଠେ କେହି ଦିଅ ଆଣି।
ତୁମେ କୋଉଠିକି ବାହାଘରିଆ ବାଜା ବଜା ଦଣ୍ଡ ବଜେଇ ଆସିବ। ଏ ବାହାଘରିଆ ଘୁଡୁ ଘୁଡୁ ଚିହ୍ନ ତାକି ଚିହ୍ନ ତାକି ଚିହ୍ନ ଝାଳ ବାହାରିଲା ନା, ସେ ନାଚ କରିବ କି? ଲୋକ ଆଜି ଉଠେଇକିନି ଯାଉଛନ୍ତି ଭାରି। ଏରା କି ବାଜା? ମୁଁ ଭାବୁଛି ବାହାଘରିଆ କୋଉଠି ବାଜା ବସା ଆସିବ, ତାକୁ ପିଣ୍ଡାରେ ବସି ଡୁବୁ ଡୁବୁ କରୁଛ, ବେଦିରେ ବସି। ଯୋଗୀ କୁମାର ଦେଖ ହେଲା ବାହାର, ଯୋଗୀ କୁମାର। ରାମ ନାମ ଗାଇ କେନ୍ଦରା ବଜାଇ କେନ୍ଦରା। ଭିକ୍ଷା ମାଗି ବୁଲେ ବାର ଦୁଆର, ଯୋଗୀ କୁମାର। ଦେଖ ହେଲି ବାହାର ଯୋଗୀ। ମସ୍ତକେ ମୋତି ଲଗତିତା ସ୍କନ୍ଧରେ ବ୍ରହ୍ମ ପହି। ହରି ନାମ ଗାଇ ଭିକ୍ଷା ମାଗେ ମୁହିଁ। ସଦା ଭଜୁଥାଏ ଗୁରୁ ପୟ ନାଥ କୁମାର। ଦେଖ ହେଲି ବାହାର ନାଥ ଶୁଣ ହେ ସୁଜନର ଭଗବାନ ପୁର ଘର। ମୂଳରେ ଜନ୍ମ ମୋହର ସୁଜନେ। ଭିକ୍ଷା ମାଗଇ ବାର ଦୁଆର ପଣ୍ଡିତେ। ଆଜ୍ଞା, 6 ଦିନକୁ କଣ୍ଟ ଦେଇ ହେ 6 ମାସ ରହିଲି ଯାଇ। ଗୁଣେଇ ଗ୍ରାମରେ ବିବାହ ହୋଇ ମଉସା ହେ। ମୁହିଁ ମିଳଇ ମଉସା ହେ। ଆଜ୍ଞା, ଗଙ୍ଗା ଗୟା ଗୋଦାବରୀ ହେ ନର୍ମଦା ସିନ୍ଧୁ କାବେରୀ। ପବିତ୍ର ଗଙ୍ଗା ଜଳରେ ପାତକ ସାରେ। ଅନାଉଜ ବନାଉଜ ହେ କର୍ଣ୍ଣାଟକ ରାଜ୍ୟ। ଅନାଉଜ ବନାଉଜ ହେ କର୍ଣ୍ଣାଟକ ରାଜ୍ୟ। ଉଡ଼ଙ୍ଗ ଯାଇ ପାଞ୍ଚାଳ ଦେଖ ହିମାଳୟ। ଆଜ୍ଞା, ଆସି ଓଡ଼ିଶା ମିଳଇ ହେ ଢେଙ୍କାନାଳ ଜିଲ୍ଲା କହି।
ଭାରି ଦୁଃଖ, ଛୁଆ ନାହିଁ, ପିଲା ନାହିଁ, ସେଟା ଗଲା କୁଆଡ଼େ? ଆଜ୍ଞା, ସାଇ ପଡ଼ିଶା ପୁଛିଲି ହେ, ବନ୍ଧୁ ବାନ୍ଧବ ଖୋଜିଲି। ଶ୍ୱଶୁର ଘରକୁ ଖବର ଦେଲି, ମଉସା, ଆହା ମାଉସୀ, ନାନୀ, ଭଉଣୀ, ଅପା, ଖୁଡ଼ିଲୋ। ମନରେ ନିରାଶ ହେଲି ମା। ଆଜ୍ଞା, ଗ୍ରାମରୁ ବାହାର ହେଲି ହେ, ବାଙ୍କ ଧରି ମିଳିଲି। 7 ମାଇଲି ଖୋଜିଲି ଖୋଜିଲି, ମୁଁ ନ ପାଇଲି। ଆଜ୍ଞା, ହରିହରପୁର ଦେଇ ହେ ଗୁଳେଇ ଗ୍ରାମ ଯାଇ। ଗୁରୁ ମିଠା ହାତୁରା ଖୋଜଇ ମଉସା ହେ। ସଙ୍ଗିନୀ ପାଇଲି ନାହିଁ ମଉସା ହେ। ମାଉସୀ, ଏ ମାଉସୀ, ମାଉସୀ, ଖରା ହେଉଛି ପ୍ରବଳ ହେ, ମିଳେ ମୁଁ ମଇଧରପୁର। ତ୍ରିପୁର ବାବୁ ଦେଲେ ଖବର, ମଉସା, ଆହା ମାଉସୀ, ନାନୀ, ଭଉଣୀ, ଅପା, ଖୁଡ଼ିଲୋ। ଯାଅ ଆମିଠି ଗ୍ରାମ ସତର ମାଉସୀ। ଆଜ୍ଞା, ଦେଖିଥିଲେ ଦିଅ କହି ହେ, ପାଦରେ ହୁଏ ବିନୟ। ଦେଖିଥିଲେ ଦିଅ କହି ହେ, ପାଦରେ ହୁଏ ବିନୟୀ। ଗୁରୁ ବନମାଳୀ କହି ଧାଇ ଶରଣ ଧାଇ। ଏ ମଉସା।
ହଁ ନାଥେ।
ଗଙ୍ଗା, ଗୟା, ଗୋଦାବରୀ, କନ୍ୟାକୁମାରୀ, କାଶ୍ମୀର ଖୋଜି ଖୋଜି ଢେଙ୍କାନାଳ ହଉଛି ଆମର ଓଡ଼ିଶା ହଉଛି ଆଗ କଳିଙ୍ଗ, ଉଡ଼ଙ୍ଗ କଳିଙ୍ଗ ରାଜ୍ୟ ଥିଲା। ଉଡ଼ଙ୍ଗ କଳିଙ୍ଗ ଏଇନେ ଓଡ଼ିଶା ହେଇଗଲା। ଓଡ଼ିଶା ରାଜ୍ୟରେ ଆସିଲି, ଢେଙ୍କାନାଳରେ ପହଞ୍ଚିଲି। ଶ୍ୱଶୁର ଘର ହିନ୍ଦୋଳ ବ୍ଲକ ଗୁଳେଇ ଗାଁ। ସେଠିକି ଆସିଲି, ଶାଶୁ, ଦେଢ଼ ଶାଶୁ, ଆଈ ଶାଶୁ, ଅପା ଶାଶୁ, ମାଇଁ ଶାଶୁ ସବୁ ହଟିକି ଫୋନ ଫାନ କଲି। ସମସ୍ତେ କହିଲେ ଆମ ଝିଆରୀ ଆସିନାହିଁ, କିଏ କହୁଛି ମୋ ଝିଅ ଆଇନାହିଁ। କଣ କରିବି? ପୁଣି ଗଲି ଘରକୁ। ମୁଁ କହିଲି କୋଉ ଗଳି କନ୍ଦିରେ ରହିଯାଇଛି କି 7 ମାଇଲି ମାନେ ହେବେ ଆଗେ ଝିଆ ମାନେ ରହିଥିବ ବଡ ବଡ ଗାଁ। ଦେଖିଲି ଯେ ନାହିଁ। କହିଲେ ଏଇ ଯୋଉ କୁର୍ମିଠା, କହିଲେ ମିଠା ନାଗିଥିବ ମାନେ ନାହିଁ। ମଇଧରପୁର ଆଲେ ତ୍ରିପୁର ସାର ମତେ ପଠେଇଦେଲେ ଆମିଠି ଗାଁ ଗୁରୁ ବନମାଳୀ ସାର୍, ତାଙ୍କ ଗାଁରେ ନାଚ ହଉଛି, ସେଟା ଯାତ୍ରା ଫାତ୍ରା ଦେଖି ଯାଇଥିବ। ସପ୍ତମୀ ଯାତ୍ରା ହଉଛି ଆମିଠିରେ, ମାଙ୍କର ପୂଜା ଚାଲିଛି, ଯାଅ ଟିକେ ଦେଖିବ।
ନାଥେ।
ଚାମୁଡି ଚାମୁଡି ଆଇଛି ଭାଇ ଯାକେ।
ନାଥେ।
ଆଜ୍ଞା ମଉସା।
ତ୍ରିପୁର ବାବୁ ଯୋଉ ପଠେଇ ଦେଇଛନ୍ତି ଆପଣଙ୍କୁ, ସେ ସଠିକ ପଠେଇ ଦେଇଛନ୍ତି।
ମାନେ ପରଫେକ୍ଟ ଆଡ୍ରେସ।
ହଁ, ଆଡ୍ରେସ ପରଫେକ୍ଟ ପଠେଇଛନ୍ତି।
ସେ ଭୋଟର ନମ୍ବର କରିଥିଲା।
ସେ ଆଜି ସେ ଯୋଗିଆଣୀ ଦି ଜଣକୁ ଧରିକିନା ରମେଶ ତାଙ୍କ ମାଘ ସପ୍ତମୀ ଝର ଫୁଲ ମାନେ ବୁଲୁଥିଲେ, ଯାତ୍ରା ଦେଖୁଥିଲେ।
ଏ ଫୁଲରେ?
ହଁ।
ଫୁଲରେ ବୁଲୁଥିଲେ?
ହଁ, ତେଣୁ ସେ ବର୍ତ୍ତମାନ ପାଇଁ ରମେଶ ଏଇ ଯୋଉ ସୁସ ଚାହା ଦୋକାନଟେ ଛାଡି ଦେଇଛନ୍ତି। ସେ ଆଇକିନା ଭଦ୍ରଲୋକ ହେଇକିନା ଆମ ଷ୍ଟେଜରେ ବସିଛନ୍ତି, କେହି ନ ଜାଣିଲା ନାଖେ, ବୁଝିଲ ନାଇଁ?
ବିସ୍କୁଟ ଦି ଖଣ୍ଡ କୁହାଯାଇଥିବେ ଖାଇ।
ହଁ, ଖାଇ।
ତେଣୁ ମୁଁ ଜାଣିବି ତମ ଯୋଗିଆଣି ବୋଲି।
ଆଜ୍ଞା, ପୁଅ ଚାହା ନ କଫି ଦେବେ।
ହଁ, କଫି ଦେଇଛନ୍ତି।
ଭଲ ଯୋଉ ଗ୍ୟାଷ୍ଟ୍ରିକ ହଉନାହିଁ, ଯୋଉ ସେଇ ବିସ୍କୁଟ ଦି ଖଣ୍ଡ ଦେଇଥିବେ।
ହଁ, ଦେଇଛନ୍ତି।
କାରଣ ଚିନ୍ତାରେ ଖୁଲରେ ବୁଲୁଥିବା ନା।
ହଉ ହଉ।
ଭାରି ଫୁଲ।
ହଉ, ଆରମ୍ଭ କର।
ରମେଶ ଭାଇ, ତୁମେ ଯାହା କହିଛ।
ଏଇ ଦେ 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 ଦେ।
ମୋ ଯୋଗିଆଣିକି ତୁ ଭାଇ ଭଲରେ ରଖିଛି, ମୁଁ ଜାଣିଛି ଯୋଉ ଫୁଲରେ ବୁଲେଇଛୁ ବୁଲେଇଛୁ।
ସେ କଣ କହିଲେ?
ଭଲ ଚା ଟିକେ ଦେଇଯା।
ନାଥେ।
ଆଜ୍ଞା।
ସେ କଣ କହିଲେ ଜାଣିଛ ନାହିଁ?
ଆଜ୍ଞା।
କହିଲେ ବାରି ପଛପଟେ ତେନ୍ତୁଳି ଛାଟ, ବାଇଗଣ ବିକି ବିକି ଆଣିଛି ପାଟ।
କଣ କହୁଛ?
ହଁ।
ଆମେ ସେଣ୍ଟର କାମ କରୁଛୁ।
ହଉ ହଉ, ଆରମ୍ଭ କର।
ହଉ, ଠିକ ଅଛି। ଧନରେ କବିଙ୍କର ପରିଶ୍ରମ ଆଣିବା, ବେଶୀ କିଛି କହିବା ନାହିଁ। ଗୋଟେ ଶ୍ଳୋକ ଦବା। ଶ୍ଳୋକରେ ନାରୀର ଲକ୍ଷଣ କଣ ଲେଖିଲା। ସବୁ ଭାଙ୍ଗି ଠାଣି ବଚନ ମଧୁରତା କେଶ ବେଶ ବିମୁଢା ରୁଦ୍ରାଣୀ ପାଦ ବସ୍ତ୍ରା କନକ ଦର ଦମନା ଉନ୍ମତ୍ତା ମଧୁକିଆଣୀ। ଶୁଣ ହେ ସୁଜନ ଜନ ମୋ ପ୍ରିୟାର ରୂପ ବର୍ଣ୍ଣ। ଶୁଣ ହେ ସୁଜନ ଜନ ମୋ ପ୍ରିୟାର ରୂପ ବର୍ଣ୍ଣ। ବୟସ 16 17 17 ଅବା 18। ଆଜ୍ଞା, ମସ୍ତକ ଠାରୁ ଚରଣ ହେ କରୁଛି କିଛି ବର୍ଣ୍ଣନା। ଦେଖିଥିଲେ ଦିଅ କହି କାଇଁ ମୋ ସହି। ଆଜ୍ଞା, କଳା କମଳ ତାକେ ଶହେ ଗଭା ଖୁସିବା ଅଭ୍ୟାସ। କଳା କମଳ ତାକେ ଶହେ ଗଭା ଖୁସିବା ଅଭ୍ୟାସ। ଫୁଲିଆ ଦେହି ଚମ୍ପା ବରଣୀ। ବଚନ ତାର ମଧୁର ହେ କଥା କୁହଇ ସୁନ୍ଦର। ବଚନ ତାର ମଧୁର ହେ କଥା କୁହଇ ସୁନ୍ଦର। ପାଦରେ ଅଳତା ନାଲି ଜାନାଲି ଦିଶଇ ମଲି। ଆଜ୍ଞା, ଯେତେ ଗାଇଲେ କଣ ହବ? ହାସ ଭଙ୍ଗୀ ଠାଣି ବଚନ ମଧୁରତା କେଶ ବେଶ ବିମୁଢା ରୁଦ୍ରାଣୀ ପାତ ବସ୍ତ୍ରା କନକ ଦରଦମନା ଉନ୍ମତ୍ତା ମୋ ଯୋଗିଆଣୀ। ଏଇପରି ଆଜ୍ଞା ମୋ ଯୋଗିଆଣୀ।
ନାଥେ।
ଆଜ୍ଞା।
ଆମେ ଟିକେ ସନ୍ଦେହରେ ଅଛୁ। କଣ ନା ଏପାଖର ନାଥକୁ ଆମେ କହିଦେଲୁ ଯେ ଯୋଗିଆଣୀର ଭାଇ କିଏ, ଯୋଗିଆଣୀର ବାପା କିଏ, ଯୋଗିଆଣୀର ମା କିଏ, ବୁଝିଲେ ନାଇଁ, ଯୋଗିଆଣୀର ଭଉଣୀ କିଏ, ଯଦି ଆପଣ ଜାଣିଛନ୍ତି ଟିକେ କହିଦେଲେ।
କହିବା ଆଉ।
ନାଇଁ, ଟିକେ ଯଦି ଜାଣିଛନ୍ତି କହିଦିଅ।
ବୋଲା, ମୁଁ ବାହାଘର ହେଇଛି ବୁଢ଼ାଇର, ମୋ ଶ୍ୱଶୁର ଶଳାହାର ନା ଜାଣିନି, ଶ୍ୱଶୁର ଶଳାହାର ନା ଜାଣିନି।
ନାଇଁ କହିଲେ।
ହଉ ଆଜ୍ଞା, ମୁହିଁ ନିଜେ ପଞ୍ଚାନନ ହେ ଯୋଗୀ ବେଶରେ ଧାରଣ। ଛତ୍ରବାସୀ ମିଶ୍ରଙ୍କ ଲେଖନ ପଣ୍ଡିତେ ହେ। ସମାଜେ ହେଲା ଲିଖନ ପଣ୍ଡିତେ। ହେମବନ୍ତ
ହଉ।
ଯେତେକ
ଦଣ୍ଡ ଶୈଳୀର ସାରଙ୍କ ହାତର ଲେଖା ଗୋଟିଏ ପଦଟାକ ଜଗି ଆଣି ଆସିବେ। ସାରଙ୍କ ହାତର।
ଆଜ୍ଞା। ଟିକେ ତ ମନେ ପଇଲା ନାହିଁ। ହଁ, ମନେ ପଡିବ। ବାରି ଜାତି ବିନା ଧରି ଧରି ନିଅ କଳ କରି ରେ, ବାରି ଜାତି ବିନା ଧରି। ଧରି ଜଗତି ନବୀନା ବାଣୀ ତୋର ବୀଣା।
ଏଇ ଭଗତପୁର ଗ୍ରାମବାସୀ ବହୁତ ଭଲ ଗାଁ ଲୋ ଝିଅ। ଯାହାର ଭଣ୍ଡାର ଝିଅ ଥିଲା, ସେ ଆମକୁ ଭିକ୍ଷା ଦେଲେ। ତୁ କଣ ସବୁ ଭୁଲିଗଲୁ କି?
ନାହିଁ ଲୋ।
ଯାହା ପାଇଁ ଏ ହାତ ଶଙ୍ଖା ସିନ୍ଦୁର ସାଇତି ରଖିଛି, ତାଙ୍କ କଥା ତୁ ଭୁଲି ଯାଉଛୁ? ଏ ଝିଅ, ଚାଲ ଏ ମଉସାକୁ ପଚାରିବା, ଆମ ନାଥ କାଳେ ଏଇ ଗ୍ରାମକୁ ଭିକ୍ଷା ମାଗି ଆସିଥିଲେ। ମଉସା, କୁହ ଗୋ ମଉସା, ମୋର ନାଥ ଆସିଥିଲେ। 6 ମାସ ହେଲାଣି ମୁଇଁ ପାଉନାହିଁ ଭଲେ ଗୋ, ପାଉନାହିଁ ଭଲେ। ଗୁଳେଇ ଗ୍ରାମରେ ଘର ଅଟଇ ମୋହର। କାନ୍ତ ବିହୁନେ ମଉସା ହେଲି ନାରକାର, ହେଲି ନାରକାର।
ଭଗବାନପୁର ଯୋଗୀ।
ଦେଖିଥିଲେ କହିଦିଅ ମୋ ନାଥ ମଣିକୁ। ଅଳି କରି ମାଗୁଅଛି ମୋହରି ନାଥଙ୍କୁ, ମୋହରି ନାଥଙ୍କୁ।
ମାରେ।
ମଉସା।
ଆଉ କାନ୍ଦନି, କାହିଁକି ନା ଆପଣ ମାନଙ୍କର ଦୁଃଖ ଦୂର ହେଇଯାଇଛି। ବନମାଳୀ ସାରଙ୍କ ଆଶୀର୍ବାଦରୁ ଆପଣ ମାନଙ୍କର ଯୋଗୀ ବର୍ତ୍ତମାନ ପାଇଁ ବୁଲି ବୁଲି ସାରଙ୍କ ଘରଠେ ଅଛନ୍ତି।
ତମେ ସତ କହୁଛ ଗୋ ମଉସା?
ନିଶ୍ଚିନ୍ତ ଅଛନ୍ତି।
ମହାଜଳ ରଜା ଆଜିକି 4 ଦିନ କଟ କହି 6 ମାସ ହେଲା ଦେଖା
ଏ ଝିଅ, ସାର୍ କହିଛନ୍ତି ଯଦି ନାରୀ କାନ୍ଦିବ ପୁରୁଷ ପିଲାର ହାନି, ବୁଝିଲେ କି?
ଏ ମଉସା।
ଏ ଝିଅ।
ମନ ପଡିଗଲେ ସମସ୍ତେ ଜାଣନ୍ତି।
ହଉ।
ବନସ ପଡ଼ିଲେ ସମସ୍ତେ ଜାଣନ୍ତି, ମନ ପଡିଗଲେ କିଏ ଜାଣେ?
ହଁ ରେ ମା, ତେଣୁ ଆଉ ବେଶୀ ସମୟ ନବାନି। ଖାଲି ଏ ପାଖରେ ନାଥ ଜଣ ଅଛନ୍ତି, ଟିକେ ପରିଚୟ ପଚାରେ କି ଦେଖ। ହଉ।
କିଏ ନିଶାରେ ଡାକ କେଉଁ ଭାଷାରେ?
ହ୍ୟାଲୋ ହ୍ୟାଲୋ। ନାମ ହରନାଥ ଆହେ ଗରିବର ପ୍ରାଣ ସହଜନୀ ମୋର ଆଦି ଅନାଦି ମୋ ତାତ ମାତ ମୁଇଁ ତାଙ୍କ କୁମାର। ବିଦେଶ ସହି, ବିଦେଶ ସହି। ଆଜି ତତେ ମୁହିଁ ଡାକୁଛି ଦଣ୍ଡୁର ଭାର ନେଇ। ରମଣୀ ମଣି। ରମଣୀ ମଣି। ଧନ ନ କରିଣ ମାନ ନ କରିଣ ମାନ। ନିଜେ ନାଥ ଡାକେ ସତମଣି ରମଣୀ ମଣି। ଡାକେ ଗୁଣମଣି ପ୍ରେମ।
ଯେବେ ତୁମେ ହରନାଥ କହିବ ଉତ୍ତର। ଯେବେ ତୁମେ ହରନାଥ କହିବ ଉତ୍ତର। ସବୁଦିନ ଜନ୍ମ ମୃତ୍ୟୁ କେଉଁଠାରେ ହର? ସବୁଦିନ ଜନ୍ମ ମୃତ୍ୟୁ କେଉଁଠାରେ ହର? ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ, ଚଳିବି ପାସର ଗୋ, ଚଳିବି ପାସର।
ଆଜ୍ଞା, ତାଙ୍କର ପ୍ରଶ୍ନ ରହିଲା, ପ୍ରତ୍ୟେକ ଦିନ ଦେବାଧିଦେବ ମହାଦେବ ଜନ୍ମ କରନ୍ତି, ପୁଣି ମୃତ୍ୟୁବରଣ କରନ୍ତି। ଆଜ୍ଞା, ଲେଖକ ହେଲେ ପୀତାମ୍ବର ଦାସ, ବହି ହେଲା ନୃସିଂହ ସାଗର, ସପ୍ତମ ଖଣ୍ଡ ବା ସପ୍ତମ ସାଗର ବା ଷଷ୍ଠ ସାଗର। ପବନାସୁରକୁ ଯେତେବେଳେ ବଧ କରିଥିଲେ, ସେଇଠୁ ପ୍ଲଟଟା ଟିକେ ବାହାର କରିବା, ଆଉ ଗୋଟେ ଆଣିବା ଆମର ପୁରୀ ଶ୍ରୀକ୍ଷେତ୍ର, ଦିଟା ତା ପ୍ଲଟ। ପବନାସୁରକୁ ଚାହିଁଲ ବଧ କରିବାର ପାଇଁ। ଦେବ ଦେବ ପଞ୍ଚାନନ ଜାନନ ବଧ କରିଲ। ଆଜ୍ଞା, ବର ପାଇଥିଲା ସେଇ ହେ ବର।
ଯେତେବେଳେ କି ଆଜ୍ଞା ପବନାସୁର ପବନ କୋଠ ଆଜ୍ଞା ବର ପାଇଲା, ସେ ଆଜ୍ଞା ପବନକୁ ଆୟତ୍ତ କରିଦେଲା। ସମସ୍ତେ 33 କୋଟି 56 କୋଟି ଜୀବ, ସେମାନଙ୍କୁ ମରଣ ଦେବ ବାଟକୁ ନେବା ପାଇଁ ୟାକୁ ବଧ କରିବ କିଏ ନା ଦେବାଧିଦେବ ମହାଦେବକୁ ସ୍ମରଣ କରି ଲେଖିଲେ, ଦୈତ୍ୟ ଦାନବ ପ୍ରବଳସ୍ୟ ହେ ଦେବ କାରଣಂ ସର୍ବଂ ଦେବଂ ଶରଣାଗତେ ହେ ଦେବ କୈଳାସବାସୀ। କୈଳାସବାସୀ ଯେତେବେଳେ ସ୍ମରଣା କଲେ, କୈଳାସବାସୀ କଣ କଲେ? କହିଲେ ସମସ୍ତେ ମୁଁ ଆୟତ ଭିତରେ ରୁହନ୍ତୁ, ଆୟତ ଭିତରେ ରହିଲେ ପବନାସୁରକୁ ମୁଁ ବଧ କରିପାରିବି। ସେଦିନ ଆଜ୍ଞା ପ୍ରଳୟ ମାନେ ଯୋଉଟାକି ସୃଷ୍ଟି ଯୋଉଟାକି ବନ୍ଦ ପୁରା ହୋଇଯାଇଥିଲା, ଯୋଉଟାକି ଷ୍ଟ୍ରାଇକ୍, ପୁରା ଷ୍ଟ୍ରାଇକ୍ ହୋଇଯାଇଥିଲା। ପବନାସୁରକୁ ବଧ କରିବା ପାଇଁ ପବନାସୁର ସେଇଠି କହିଲା, ଆଜ୍ଞା ପ୍ରତ୍ୟେକ ଦିନ ଆପଣଙ୍କର ମୁଁ ଜନ୍ମ ଦେଖିବି ଏବଂ ମୃତ୍ୟୁ ଦେଖିବି, ଯଦି କରିବ ତାହେଲେ ଆଜ୍ଞା ମତେ ବଧ କରନ୍ତୁ।
ହଁ, ଧନ୍ୟବାଦ। ଗୁଢେଇ ଯୋଗୀ, ଭଗବାନପୁର ଯୋଗିଆଣୀ ମଞ୍ଚକୁ ଆସନ୍ତୁ। ମା ଯୋଗିଆଣୀ, ଆଉ କଳି ଆଡକୁ ଯିବାନି, ଖାଲି ସେ କଳି ହେଇଛନ୍ତି, ଆପଣ ମେଳାମିଶା ହୁଅନ୍ତୁ। ଆପଣଙ୍କ ସ୍ୱାମୀକୁ 6 ମାସ ହେଲାନି ଆପଣ ଛାଡି ଦେଇଛନ୍ତି, ବୁଝିଲେ ନାଇଁ? 6 ମାସରେ ଭେଟ ପାଇଛନ୍ତି। ଭେଟ ପାଇଲେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି 6 ମାସରେ ଭେଟ ହେଲା, କେମିତି ମେଳନ ନା ହବ, ସେଇ ଅନୁସାରେ ଷ୍ଟୋରିଟି ନେବେ। ତମେ କେମିତି ଗେଲ କନା ତମ ସ୍ୱାମୀ କି ନବ, ସେ ତାଙ୍କ ସ୍ତ୍ରୀ କି କେମିତି ଗେଲ କରିକିନା ନେବେ। ଦି ପଦ ଗାଅ।
ମୁଁ ଜାଣିନି।
ନ ଜାଣିଲେ ଜାଣିବାକୁ ପଡିବ ଆଉ।
ମୁଁ ଯିବିନି।
ହଉ। ଯିବ ଯିବ। ହଉ, ଆରମ୍ଭ କର।
ଏ ମଉସା।
ହଁ ଲୋ ଝିଅ।
ଏତେ ଦିନ ପରେ ପାଇଛି ସ୍ୱାମୀ କି।
ହଁ ଲୋ ଝିଅ।
ସହଜରେ ଛାଡ଼ିଦେବିନି।
ଏ।
ତାକୁ ଗେଲ ଗୁଆ କରିକିରି ଘରକୁ ନେଇଯିବି, ଆଉ ଏଭଳିଆ ସ୍ୱାମୀ ପାଇବିନି।
ହଁ।
ଡାକେ ଯୋଗିଆଣୀ, ତମ ମୁହଁ କେଡ଼େ ଶୁଖି ଯାଇଛି ଆଉ ନ।
ତୁମେ ପଚାରୁନ।
ଡାକେ ଯୋଗିଆଣୀ।
ତମର ସୁଆଦ ନାହିଁ।
ହେ ନାଥ, ଆମେ ତମକୁ ସୁଆଦ ଲାଗୁନୁ?
ତମ ଡାକରେ ଲୁଣ ପଡିନି।
ତମେ ଶୁଣ୍ଠି କଷାକ ବୁଲୁଛ ଯେ ତମକୁ ଭଲ ଲାଗୁଛି?
ବେଶୀ ଲଙ୍କା ହେଇଯାଇଛି ତମ ଡାକରେ।
ହଁ? ଆଉ କାନି ପତି ପଛି ଦେବି, କାନି ପତି ପୋଛି ଦେବି, ଆସ ଗୁଣମଣି ପାଶେ ଆସ ଗୁଣମଣି। ଆସୁନ, ଆସ।
ସେମିତି ଡାକିଲେ ହବ କି? କବି ପରିଶ୍ରମ କରି ଲେଖିଛନ୍ତି, ଡାକୁନ। କବି ଗଙ୍ଗାଧର ମେହେର କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧରମ। ଚରଣରେ ପତି ଅର୍ଚ୍ଚନରେ ପତି ଅର୍ପିତ ଥିବୁ କରମ। ମା ମାନେ ଶିଖିବେ କଣ? ଖାଲି ଯୁଗିଆଣି କଳି କେମିତି ଡାକନ୍ତି ମା ଜାଣିଲ? ଗାଇଲି ପଦଟା ମାଉସୀ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ଚରଣରେ ମତି ଅର୍ଚ୍ଚନରେ ପ୍ରୀତି ଅର୍ପିତ ଥିବୁ କର୍ମ। ସେ ଶୋଇଲା ବେଳେ ତୁମେ ଶୋଇବ, ସେ ଖାଇସାରିଲା ତୁମେ ଖାଇବ। ତଳ ପଦ ଗଙ୍ଗାଧର ଲେଖିଛନ୍ତି ଯେ ସମୟ ନାହିଁ ମା, ସେଟା ଦେଖିବା ବାଇଧନ ଆଡ଼କୁ କାଳେ ଲାଗିବ। ଆଁ, ସେମିତି ହେଲେ ହବ ନା ଆଉ? ତୁମେ ଏମିତି ଡାକିବ, ଆସ ମୋ ଧନ ମୋ ଗାଲୁ, ବସରେ ବସେଇବି, ଟେମ୍ପୁରେ ବସେଇବି, ଇଣ୍ଡିକାରେ ବସେଇବି, ଘରକୁ ନବ। ମତେ ହାଲ କଲେ କଣ ମତେ ବିଧା ମାରି ଯଦି କଣ ହେବେ।
ହଉ। ଦେଖିଆ ଟିକେ ଗେଲ କନା ନେଲେ ଦେଖିଆ।
ମୁଁ ଗେଲ କରିବି?
ହଁ।
ମୋ ଗେଲ ତ ଖାଲି ଚୁପ ନଦିଆ।
ହଉ।
ଇଏ।
ଯଶମତ ଅଛନ୍ତି, ମୁଁ ପରିଚୟ ଦେଇନଥିଲି, ଏଇନା ଆଜ୍ଞା ଦଉଛି ପଦ୍ୟ। ଆମର ଚନ୍ଦ୍ରଭାଗା କାବ୍ୟରେ ଲେଖିଲେ, କହିଲେ କେଣେ ଯାଉଅଛୁ ସୁନ୍ଦରୀ ହୋଇ ଏ ରାଧା ରାଧା ନାଇଁ ଲେଖିଲେ, କେଣେ ଯାଉଅଛୁ ସୁନ୍ଦରୀ ହୋଇ ଏଡ଼େ କାତର। ଏ ସୁନ୍ଦରୀ,
ଦୁଳେଇ ଯୋଗୀ ମଞ୍ଚକୁ ଆସନ୍ତୁ।
ପରପୁରୁଷ ବୋଲି ଭାବୁଛ? ରାଧାନାଥ କହିଲେ, କେଣେ ଯାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର? ବାଙ୍କା ଦାସ କଣ କହିଲେ? ବାଙ୍କା ଦାସ କହିଲେ ନା ଆଉ, ମୋ ନାରୀଟା କେଉଁ ପରି, କେଉଁ ପରି ମୋ ପାଖକୁ ଆସିବ ନା ଗରିବରରେ କହିଲା ତୁ ପ୍ରେମ ସ୍କୁଲ ମୋର। ପଦ ଗାଇବି ନା ଆଉ। ନା ଗରିବରରେ ରେ ତୁ ପ୍ରେମ ସ୍କୁଲ ମୋର।
ତମ ପ୍ରେମ ସ୍କୁଲରେ ପାଠ ପଢାଉନି।
ରେ ମୁଖ ଦନ୍ତ ଲାଇବେରୀ, ମୁଖ ଦନ୍ତ ଲାଇବେରୀ, ମୁଖ ଦନ୍ତ ଲାଇବେରୀ, ମୁଖ ଦନ୍ତ ଲାଇବେରୀ, ମୁଖ ଦନ୍ତ ଲାଇବେରୀ ଡକ୍ଟର ମୋର। ନା ଗରିବରରେ ତୁ ପ୍ରେମ ସ୍କୁଲ ମୋର। ଜାଲିରେ ତୋର ମୋ ଶ୍ୱଶୁର ମରିବୁନି ଆଜ୍ଞା।
ହଉ ହଉ।
କଣ ତମେ ହଉ ହଉ ଖାଲି କରୁଛ ମ?
ଦେଖନ୍ତୁ।
ପଦ୍ମ ଫୁଟେ ହସରେ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ। ତୁ କହିଦେ ମତେ ଥରେ ଖାଲି। କଣ କହିବ ଧନ?
ହଁ, ଧନ୍ୟବାଦ। ଦୁଇ ଦଳର ନାଥ ସୁଆଙ୍ଗ ଛିଡା ହୁଅନ୍ତୁ। ଦୁଇ ଦଳର ଯୋଗୀକୁ ସଭା ତରଫରୁ ଗୋଟିଏ ଛୋଟିଆ ପ୍ରଶ୍ନ। 15 ଦିନରେ।